ମୋତେ ଏଠି ଡାକିକି ଗୋଟେ ଅପମାନିତ କରାଯାଇଛି। ଗୋଟେ ଶିକ୍ଷାର୍ଥୀ ସମ୍ମାନକୁ ଡକାଯାଇକି ମୋତେ ଅସମ୍ମାନ କରାଯାଇଛି। ମୁଁ +2 ଏକ୍ଜାମରେ ସର୍ବାଧିକ ନମ୍ବର ରଖି କଲେଜରେ ଟପର୍ ହେଇଛି, 528 ନମ୍ବର ରଖିଛି। ମୋତେ ଆଠଗଡ଼ରେ ଯେଉଁ ଶିକ୍ଷାଗତ ସମ୍ମାନ ହେଉଛି, ସେଠାରେ କଲେଜରେ ଟପର୍ ହେଇଥିବାରୁ ମୋତେ ଡକାଯାଇଥିଲା। ତ କଲେଜ ତରଫରୁ ମୋର ସବୁ ଡାଟା ଦିଆଯାଇଥିଲା। ଯେତେବେଳେ ମୁଁ ଆସିଥିଲି ଏଠିକି, ମୋତେ 26 ତାରିଖ ଦିନ ଆସିଥିଲି, ସେଠାରେ ମୋତେ କୁହାଯାଇଥିଲା କି ଶିକ୍ଷାଗତ ସମ୍ମାନ ଦିଆଯିବ। ହେଲେ 10ଟାରୁ ଆସିକି ମୁଁ 4ଟା ବେଳେ ଯାଏ ଅପେକ୍ଷା କଲି, ହେଲେ ମୋତେ କୌଣସି କିଛି ଦିଆଗଲା ନାହିଁ। ମୁଁ ଯେତେବେଳେ କହିଲି କି ମୋତେ କିଛି କାହିଁକି ଦିଆଯାଉ ନାହିଁ, ସେତେବେଳେ ସେମାନେ ମୋତେ କହିଲେ କି ତୁମର ଭୁଲ ହେଇଛି, ତୁମକୁ କଲେଜକୁ ପଠା ଦିଆଯିବ। ମୁଁ ତିନିଥର କହିଲା ପରେ ବି ମୋ କଥା ସେମାନେ ଶୁଣିଲେ ନାହିଁ। ଆଜି ମୁଁ ଅନୁରୋଧ କରୁଛି କି ମୋ ପରି ଏମିତି କୌଣସି ବି ଛାତ୍ରଛାତ୍ରୀଙ୍କୁ, ମୋ ପରି ଏମିତି ଗୋଟେ ଟପର ପିଲାକୁ ଡାକିକି ଏଠି ଅପମାନ ନ ଦିଆଯାଉ ନା। ଏହାଦ୍ୱାରା ଜଣେ ଛାତ୍ରଛାତ୍ରୀ ନିଜର ଭାରସାମ୍ୟ ହରାଇଥାଏ। ମୁଁ ବି ମଧ୍ୟ ମୋର ଭାରସାମ୍ୟ ହରାଇଥିଲି। ହେଲେ ମୋର ଘରେ ମୋ ବାପା ମା, ଫ୍ୟାମିଲି ମୋତେ ପୁରାପୁରି ସପୋର୍ଟ କରିଛନ୍ତି। ଆଜି ମଧ୍ୟ ଅଭୟ ଭାଇ ମୋତେ ନିଜ ଆଶ୍ୱାସନା ଦେଇଛନ୍ତି, ମୋବାଇଲଟେ ଦେଇଛନ୍ତି, ଆଶ୍ୱାସନା ଦେଇଛନ୍ତି। ତାଙ୍କୁ ମୁଁ ଅନୁରୋଧ କରୁଛି କି ଏପରି ଏହି ଆୟୋଜନକୁ, ଶିକ୍ଷାଗତ ସମ୍ମାନ କାର୍ଯ୍ୟକ୍ରମକୁ ଯିଏ ଆୟୋଜନ କରିଥିଲେ, ସେ ଏମିତି କୌଣସି ଛାତ୍ରଛାତ୍ରୀଙ୍କୁ ଡାକିକି ମୋ ପରି ଅପମାନିତ କରନ୍ତୁ ନାହିଁ।